ଏବେ ଆପଣମାନଙ୍କ ପାଇଁ ଆମର ପ୍ରଧାନମନ୍ତ୍ରୀ ଆଣିଛନ୍ତି ଗୋଟିଏ ନୂଆ ଯୋଜନା। ନୂଆ ଯୋଜନା ନୁହେଁ, ଯାହା ଆମେ ପୂର୍ବରୁ ପାଉଥିଲେ କିନ୍ତୁ ଆମେ ଜାଣିନେ। ଯାହା PM କିଷାନ ଆପଣମାନେ ଜାଣିଥିବେ, ଯାହା ଆମର ମୋଦିଙ୍କ କୃଷକମାନଙ୍କୁ ପ୍ରାୟ 2000 ଟଙ୍କା ଲେଖା ଯୋଗାଉଥିଲେ। ସେ 2000 ଟଙ୍କା ଆମର 16ତମ କିସ୍ତି ହୋଇସାରିଲାଣି। ତାହାକୁ ଆପଣମାନେ ପାଉଛନ୍ତି ନା ପାଉନାହାନ୍ତି, ତାହା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇଦେବି। କିପରି ଆପଣ ପାଉନାହାନ୍ତି ଯଦି ଜାଣିବେ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ନୂଆ ଯୋଜନା ବା PM କିଷାନ ଯୋଜନାରେ ଆପଣମାନେ ପଇସା ପାଉନାହାନ୍ତି, ତାହେଲେ କାହିଁକି ପାଉନାହାନ୍ତି? କାରଣ ଆପଣମାନେ ମନେ ରଖନ୍ତୁ, ଆପଣମାନେ KYC କରିନାହାନ୍ତି ବା ଆଧାର ସହିତ ବ୍ୟାଙ୍କ ସଂଯୋଗକରଣ କରିନାହାନ୍ତି, ସେଥିପାଇଁ ଆପଣମାନେ ପଇସା ପାଉନାହାନ୍ତି। ଆଉ ଦ୍ୱିତୀୟ କାରଣ, ଆପଣମାନଙ୍କୁ କେବେ ଏ 16ତମ କିସ୍ତି ଟଙ୍କା ମିଳିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ଆମ ସରକାର ବର୍ଷକୁ 3 ଥର ଦେଉଛନ୍ତି, ଯାହା ଜାନୁଆରୀରୁ ବା ଫେବୃଆରୀରୁ ଆରମ୍ଭ କରି ଏପ୍ରିଲ ଭିତରେ, ଆଉ ଗୋଟେ ହେଉଛି ଜୁଲାଇରୁ, ଆଉ ଗୋଟେ ଅକ୍ଟୋବର ଆଡ଼ିକି। କିନ୍ତୁ ଆପଣମାନେ ପ୍ରଥମ କିସ୍ତି ଦେବେ, 16 ନମ୍ବର କିସ୍ତିଟା ପାଇବେ। ତାହେଲେ ଆପଣମାନଙ୍କୁ ମନେ ରଖନ୍ତୁ, ଏଇ ଫେବୃଆରୀ 25ରୁ ମାର୍ଚ୍ଚ 26 ଭିତରେ ଆପଣଙ୍କୁ ପଇସା ଆସିଯିବ। ଆପଣମାନେ ମାନି ରଖନ୍ତୁ, ଆପଣଙ୍କୁ ମିଳିଯିବ। ସେଥିପାଇଁ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି ଏଇ ପଇସାଟି, ତାହେଲେ ଆପଣମାନେ ଯଥାଶୀଘ୍ର ଆଧାର କାର୍ଡ଼ରେ ମୋବାଇଲ ସଂଯୋଗୀକରଣ କରି KYC କରିନିଅନ୍ତୁ ଏବଂ ବ୍ୟାଙ୍କ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଯଥାଶୀଘ୍ର ପଇସା ମିଳିଯିବ, ଆପଣମାନେ ମଧ୍ୟ ଖୁସି ହେଇଯିବେ। ଏହା ଥିଲା କୃଷକମାନଙ୍କ ପାଇଁ ଗୋଟିଏ ନୂଆ ଖବର। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ।